ମନୋବାଞ୍ଛା ମୋ ସାଙ୍ଗରେ ଚାଲ, ତୋ ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ କରିବି।
ମୋ ସାଙ୍ଗରେ ଯିବି? କିନ୍ତୁ କାହିଁକି?
ଶିବୁ, ତୁ ଯେଉଁଥିପାଇଁ ମନ୍ଦିର ଯାଇଥିଲୁ, ମତେ ଠାକୁର ପଠେଇଛନ୍ତି ତୋ ମନୋବାଞ୍ଛା ପୂର୍ଣ୍ଣ କରିବି।
ଆବେ ରଣଭଦ୍ର, ଚୁପ୍ କର। ତୋ ମୁଣ୍ଡ ଠିକ ଅଛି ତ?
ଅବେ ଶାଲେ, ମୋ ଖପୁଡ଼ି ଏକଦମ ତାଜା ଅଛି। ଆଲୋ, ମୋ ମୁଣ୍ଡ ଠିକ ଅଛି ବୋଲି ତ ତତେ କହୁଛି ମୋ ସାଙ୍ଗରେ ଚାଲ। ଆଲୋ ସ୍ତ୍ରୀ, ସୁନ୍ଦର ବର ଅନାଇ ରହିছে।
ଚୁପ୍ କର ରଣଭଦ୍ର। ଶୁଣ, ଘରେ ତୋ ମା କି ତୋ ଭଉଣୀ ଥିବେ, ଯା ସେମାନଙ୍କୁ ନେଇ ତା ପାଖରେ ଭେଟି ଦେଇଦବୁ।
ସବୁ କହିବୁ ବେ, ମୋ ମା ଭଉଣୀ କଥା କହିବୁନି। ତମେ ସେ କଥା ଶୁଣିଲେ ମୋ ମୁଣ୍ଡରେ ନିଆଁ ଲାଗିଯାଏ, ନିଆଁ।
ଆରେ ବାह, ନିଜ ମା ଭଉଣୀ କଥା ଶୁଣିଲା ବେଳକୁ ମୁଣ୍ଡରେ ନିଆଁ ଲାଗି ଯାଉଛି। ମୁଁ ବି ସେମିତି କାହାର ଭଉଣୀ ହେଇଥିବି।
ଶାଲେ, ବକବାସ ବନ୍ଦ କର। ମୋ ପାଖରେ ଟାଇମ୍ ଖୁବ କମ। ଆରେ ହରିଣ ନଦିଆ ଘର ଦୌଡ଼ନ ଦୌଡ଼ନ ବଡ଼
ଆରେ ବାह, ଏଇ ତ ହେଉଛି ଗଣତନ୍ତ୍ର। ସୁନାର ଭାରତବର୍ଷ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ବାପୁଜୀଙ୍କୁ ଏଇ ସ୍ୱେଚ୍ଛାଚାରୀ ଅହଙ୍କାରୀ ନାଥୁରାମ ଗଡ଼ସେ ଗୁଳି ମୁହଁରେ ଉଡ଼ାଇ ଦେଲେ। କାହିଁକି ନା ଏଇ ତ ହେଉଛି ଗଣତନ୍ତ୍ରର ସଂଜ୍ଞା।
ଅବେ ଶଳା, କିଏ ବେ ତୁ?
ତମେ କଦର୍ଯ୍ୟ, ତମେ ଏତେ କଦର୍ଯ୍ୟ ତମର ଚିନ୍ତାଧାରା। ତମେ ତାହେଲେ ସମାଜର କୁତ୍ସିତ ମଣିଷ।
ଏ ବାବୁ, ମୁଁ ଯାହା କରିଛି ମୋ ଭଉଣୀ ପାଇଁ ବାବୁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆରେ ନିଜେ ତ ଜଣେ ପଥଭ୍ରଷ୍ଟ ଜାନୁଆର, ତା ସାଙ୍ଗରେ ଆଉ ଜଣେ ସରଳ ନିଷ୍ପାପ ମଣିଷକୁ କଳଙ୍କିତ କରୁଛନ୍ତି କାହିଁକି? ଆରେ ସେ ଜଣେ ଦେବୀ। ମୁଁ କିନ୍ତୁ ଆଶ୍ଚର୍ଯ୍ୟ, ଗୋଟାଏ ମା ପେଟରୁ ଜନ୍ମ ହୋଇ ଗୋଟାଏ ଅମୃତ ଆଉ ଗୋଟାଏ ବିଷ ହେଲା କେମିତି?
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାବୁ।
ଆଉ ତମର ସେ କଥା କହିବା ଦରକାର ନାହିଁ। ସେଦିନ କିନ୍ତୁ ତମ ଅସଲ ଉଦ୍ଦେଶ୍ୟକୁ ମୁଁ ବୁଝିପାରିନଥିଲି। ଥରୁଟିଏ ଥରୁଟିଏ ଚିନ୍ତା କର ଏ ଝିଅ କଥା। ଏ ଝିଅ ଯଦି ତମ ଭଉଣୀ ହୋଇଥାନ୍ତା, ତାହେଲେ ତମେ କଣ ବାଜି ଲଗାଇ ପାରିଥାନ୍ତ?
ନା।
ଆରେ ତମ ହୃଦୟ ତ ପଥରରେ ତିଆରି। ଆଖିର ବୃନ୍ଦା ବୃନ୍ଦା ଲୁହ, ଅସରନ୍ତି କୋହ, ଅନବେଳ ସ୍ନେହର ମୂଲ୍ୟ ତମେ କଣ ବୁଝିବ? ଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଆପଣ?
ବାଟୋଇ।
ନା, ଦେବଦୂତ। ହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ବିନା ଦ୍ୱିଧାରେ ପଚାରି ପାର।
ହଁ, ଏଇ କିଛି ସମୟ ଧରି ଆପଣ ଦୁଇ ଜଣ ଯେ କଣ କଥା ହେଲେ ମୁଁ ସେସବୁ କିଛି ବୁଝିପାରିଲିନି।
କିଛି ବୁଝିପାରିବନି, ବୁଝିଲେ ବି କିଛି କରିପାରିବନି। କାହିଁକି ନା ମଣିଷ ଯାହା ସବୁ କରେ ବୁଝି ସୁଝି ଭୁଲ କରେ। ଏ ହେଉଛି ସେମିତି ଗୋଟାଏ ମଣିଷ। ଛାଡ଼ ସେ କଥା, ତମେ ଏବେ ବିପଦମୁକ୍ତ, ମୁଁ ଏବେ ଆସୁଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
ମଣିଷ ଭାବନାରେ ଅନେକ କଥା ଭାବିଦିଏ। ଠିକ ସେମିତି ତମେ ଭାବୁଥିବା କଥା ଅବେଗପୂର୍ଣ୍ଣ ଭାବନା ନୁହେଁ, କିନ୍ତୁ ତମ କହିବାର ସାରାଂଶ ମୁଁ ବୁଝିପାରୁଛି। କିନ୍ତୁ ଭାବନା ଯେ ଗୋଟାଏ ଅର୍ଥ, ସେ କଥା ଭାବିବା ଭୁଲ। ତେବେ ଠିକ ଅଛି, କୁହନ୍ତୁ।
ମୁଁ ତମର ଭଉଣୀ ହେଇପାରିବି? କାହିଁକି ନା ଗୋଟେ ଭଉଣୀ ପ୍ରତି ଭାଇର ଯୋଉ କର୍ତ୍ତବ୍ୟ, ତମେ ଆଜି ଠିକ ସେୟା ହିଁ କରି ଦେଖେଇଛ। ତା ଛଡା ଆଜି ରାକ୍ଷୀ ପୂର୍ଣ୍ଣମୀ, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବି?
ତେବେ ଠିକ ଅଛି, ତମର ଯଦି ଏତେ ଇଚ୍ଛା ତେବେ ବାନ୍ଧିପାର।
ଛିଡ଼ି ଯାଇପାରେ ସିନା କାଳିଆ ଡୋରି।
ଏମିତି ଆଶ୍ଚର୍ଯ୍ୟ ହଉଛନ୍ତି କାହିଁକି? ଚାଲ, ଘର ଭିତରକୁ ଚାଲ।
ଅଲିଭା, ଏ ଅଲିଭା, ଶଳା ପୋଲିସ ସ୍ୱାମୀ ପାଇଛି ବୋଲି କମ ବଡ଼ କଥା। ଶଳା ଏସି ରୁମରେ ଶୋଉଥିବ ଆଉ।
ଭାଇ।
ଶଳା ମୁଁ ତୋର କୋଉ ଭାଇରେ?
ଭାଇ, ତମେ କେତେବେଳେ ଆସିଲଣି?
ଶଳା କଲିକତା ଭେସିଆ ଗଳିରୁ ତତେ ଆଣିଥିଲି ଏନ୍ଜୟ କରିବି।
ଭାଇ।
ଶଳା ବନ୍ଧିଛି ପକେଇ ମତେ ଛାଡ଼ିଦେଲୁ। ସେ ଶଳା ହେଇଗଲା ଭାଇଟା, ମୁଁ ହେଇଗଲି ତୋର ଭାଇ। ଏ ସୁନା ଗହଣାରେ ପୁରା ପାଉଣି ହେଇଯାଇଛୁ। ଆଇଲୁ ଆଇଲୁ, ଟିକେ ଗେଲ କରିଦବା।
ନାଇଁ ଭାଇ, ମୁଁ ତ କିଛି ଦେଖିନି।
ଆ ଦେଖୁ ବା, ଏ ଆଜିକାଲି ଯୋଉ ଭାଇ ଭଉଣୀଙ୍କ ସମ୍ପର୍କ, କେହି ବି ସନ୍ଦେହ କରିବନି। ଶଳା ତତେ ରାତି ଛାଡ଼ି, ତତେ ସେଦିନ ରାତିରେ ଛାଡ଼ିଲା ଦିନୁ ଶଳା ମୋ କାହା କଥା ଶୁଣିବୁ? ଶଳା ତୋ ସ୍ୱାମୀ ଅଛି ମନ ବୁଝିବା ପାଇଁ। ଆଇଲୁ ଆଇଲୁ, ଟିକେ ମୋ ମନ କଥା ବୁଝିଦେଲେ ମୁଁ ଚାଲିଯିବି। ହଁ।
ତୁ ଗୋରା ଗୋରା, ତୁ ଗୋରା ଗୋରା।
ତୁ ସତ କହୁଛୁ?
ହଁ ଭାଇ, ତମେ ଦେଖିଲେ ନା ଏକଦମ ତମ ମନ ଖୁସ ହେଇଯିବ।
ତାକୁ ଡାକ, ଡାକ, ଡାକ। ଡାକ, ଡାକ, ଡାକ।
ଠିକ ଅଛି ଭାଇ। ରୂପା, ରୂପା, ପାଣି ଗ୍ଲାସଟେ ଆଣିଲ। ଭାଇ, ତମେ ଟିକେ ଥାଅ, ମୁଁ ବାହାର ଆସୁଛି, ହେଲା।
ଭାଉଜ, ପାଣି ନିଅ ଭାଉଜ। ଆପଣ କିଏ?
ଭାଇଙ୍କ ଭଉଣୀ ଭେଣେଇଙ୍କ କଣ ଠିକ କହିଲି ନା?
ତମେ ମୋ ଭାଉଜଙ୍କ ଭାଇ, କାଇଁ ମତେ ସନ୍ଦେହ ହଉଛି।
ମୋର କୋଉ ଜିନିଷଟା ଦେଖିଲ ଯେ ତମକୁ ସନ୍ଦେହ ଆସୁଛି?
ତମର ଏ ନଷ୍ଟ ଚରିତ୍ର ଗୁଣଟା ଦେଖି। ହଁ, ତମର ଏ ମଣିଷ ମାଂସ ଖିଆ ଲୁଲୁପ ଦୃଷ୍ଟି ଦେଖି। ହଁ, ମୋ ରୂପା। ଆଉ ପର ଝିଅ ବୋହୂ ପ୍ରତି ତମର ଯୋଉ ଅଶାଳୀନ ବ୍ୟବହାର ଦେଖି ମତେ ଲାଗୁଛି ତମେ ତମ ମାଙ୍କର ନିଜ ସନ୍ତାନ ନୁହଁ, ତମେ ହଉଛ ଗୋଟାଏ ଜାରଜ।
ଏ ଟୋକେ, ନକହି ନକହି ବହୁତ କଥା କହି। ଆଜି ମୁଁ ତା ଉପରେ ଆଖି ପକାଏ, ମୁଁ ତାର ସର୍ବନାଶ କରେ। ଏ ଟୋକେ, ମୁଁ ଏମିତି ତୋର ଅବସ୍ଥା କରିବି, ଏ ଗାଁ ଦାଣ୍ଡରେ ବି ବାଟରେ କି ଚାଲିପାରିବୁ। ଯା ଯା ଶୁଣ।
ଏଇ! ପଛ କର। ଖବରଦାର, ଆଉ ଯଦି ପାଦେ ଆଗକୁ ଆସିବୁ ତାହେଲେ ତୁ ମତେ ଚିହ୍ନିବୁ। ତୁ ଭାବନା ଏ ରୂପା ଏମିତି ସେମିତି ଝିଅ, ନାଗୁଣୀ ଠାରୁ ବି ଆହୁରି ଭୟଙ୍କର।
ମୋ ଦେଶାନ୍ତ ମାରିଛି ଅଗ୍ନିଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ପଇସା ମୋ ସାଥିରେ ପଙ୍ଗା ନେଲେ ମୁଁ ସହଜରେ ଛାଡ଼େନି, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ। ଦେଖିବା ନାଗୁଣୀ ସହିତ ଟିକେ ଖେଳ ଖେଳ ଖେଳିବା ନା।
ପ୍ରଭୁ ଯଶୋଦାନନ୍ଦନ ହୃଦୟ ଚନ୍ଦନ ପ୍ରାଣନାଥ ପ୍ରାଣ ନେଲ ପୂତନାର କି ଗୋବିନ୍ଦ ହରି। ବଂଶୀଧାରୀ ବଂଶୀ ବଜାଇ କହିଲ ଗୋପପୁରୀ କି ଗୋବିନ୍ଦ ହରି। ପୁରୀ ପୁରନ୍ଦର ନନ୍ଦ ମହତ୍ତ ସାରିଲ, ଘରେ ଜାତ ଜାତି ମହତ୍ତ ସାରିଲ, ନନ୍ଦ ସୁତ ନନ୍ଦ କାନ୍ଦିରେ। କାଳି ଦର୍ପ ଦଳି ଦର୍ପ ଦଳିଲ ଆହେ ବନମାଳୀ କି ଗୋବିନ୍ଦ ହରି। କାଳି କିରେ ବନମାଳୀ କି ପୟରେ ନ ଲାଗେ ଧୂଳି କି ଗୋବିନ୍ଦ ଗୋବିନ୍ଦ ହରି। କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲା ଧନ୍ତରେ ଓଷା, ଲକ୍ଷ୍ମୀ ଭାର ପଦ୍ମ ଦବୁରେ ବନାଇ। କାଳନ୍ଦୀ ହ୍ରଦରେ ତୁଇ ଖେଳୁଥିଲୁ, ତୋର ନାଁଟି ହେଲା ତକ୍ଷକ ନାଗ, ଚମ୍ପା ନାଗ, ବାସୁକୀ ନାଗ, ପୋଥିଆ ନାଗ, ଶଙ୍ଖ ମୁଠିଆ ନାଗ। ପଦ ତୋଳା ତୁ ଶୁଣିଲୁ, ବନମାଳୀ ପଦରେ ଚିତ୍ତ ରଖିଲୁ। ଗାଦ ଅଛି, ପାଦ ଅଛି, ଯାରା ମାଉରା ଅଛି, ଦେଖା ତ ମୂଷା ଖିଆ ପାଟି, ବେଙ୍ଗ ଖିଆ ପାଟି। ହଁ।
ରୂପା, ଇଏ କିଏ?
ବାପା, ଏ ଅଭଦ୍ର ଜଣକ ହଉଛନ୍ତି ମୋ ଭାଉଜଙ୍କ ଭାଇ।
ଛି ଛି ଛି, କେଡ଼େ ବେଇମାନ ଅଭଦ୍ରଟା କେ ତୁ! ଆରେ ଭେଣୋଇ ଭଉଣୀ ପ୍ରତି ଏମିତି ବ୍ୟବହାର! ଆରେ ଭଉଣୀଟା ଯେମିତି ତାଠୁ ବି ତୁ ବଳିଗଲୁ। କେଡ଼େ ବେଇମାନ ପଶୁଟା କିରେ!
ବୁଢ଼ା, ମୋ ସମୟରେ କଥାବାର୍ତ୍ତା କର କହୁଛି।
ତମ ଭୟରେ ଏଇଟାର ବାପା ମା ଠିକ ନଥିବା ଗୋଟାଏ ଜାରଜ।
ତାକୁ ମାରିଲ, ତମକୁ ମୁଁ କେବେ ବି ଛାଡ଼ିବିନି। ଆଜି ପର୍ଯ୍ୟନ୍ତ ତମର ସବୁ କଥା ଆମେ ମାନି ଆସିଥିଲୁ, କିନ୍ତୁ ତା ମାନେ ନୁହଁ ଯେ ତମର ସବୁ କଥା ଆମେ ସହିଦେବୁ। ଆଜି ତମକୁ ବୁଝେଇଦେଲେ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ବଦମାସ, ତୋର ଏତେ ସାହସ! ମୋର ଭାଉଜ ମା ସମାନ, ତୁ ତାଙ୍କୁ ହାତ ମାରି ପାରିଲୁ?
ଆଉ ବାପା, ବାପା କଣ ତମର କେହି ନୁହନ୍ତି? ଭାଉଜ ଯୋଉ ତମ ବାପା ବିବାହ ତାଙ୍କୁ ମାଡ଼ ମାରିଲେ।
କଣଟା ଭାସିଗଲା ସେଠୁ? ସେ ଭୁଲ କରିଥିଲେ, ମାଡ଼ ଖାଇଲେ, ତେସାକୁ ତେସା।
ବାह ଭାଇ ବାହ, ଆରେ ମାନିବାକୁ ପଡ଼ିବ ତମ ଯୁକ୍ତିକୁ। ତମେ ନା ସେଇ ଭାଇ ଯାହାକୁ ମଣିଷ କରି ଯାହାର ଆଖିରେ ସପନର କାଚ ଘର ଦେଖିବାକୁ ଚାହୁଁଥିଲା, ତମରି ଖୁସି ସହିତ ସେ ନିଜ ଖୁସି ବାଣ୍ଟିବାକୁ ଚାହୁଁ। ଏ ଭାଇ, ସେ ସିନା ପର ଝିଅଟା କିଛି ଜାଣେ ନା, ହେଲେ ତୁ ତ ଜାଣିଛୁ। ଆମେ ସମସ୍ତେ ପିଲାବେଳେ ଫୁଲ ତୋଳି ଆଣୁଥିଲେ, ଏଇ ବାପା ମନ୍ଦିର ଆଗରେ ଫୁଲମାଳ ବିକେ ଆମମାନଙ୍କୁ ପାଠ ପଢେଇ ମଣିଷ କଲେ। ଶେଷରେ ତୁ ଠିକ ପୁରସ୍କାର ଦେଇଦେଲୁ ରେ।
ତୁ ଚୁପ୍ କର, ବେଶୀ ଲମ୍ବା ଲମ୍ବା ଭାଷଣ ନା। ହଁ, ନୀତି ଶିକ୍ଷା ଦେଲା ମତେ, ନୀତି ଶିକ୍ଷା।
କାହିଁକିରେ, କାହିଁକିରେ ତା ସାଙ୍ଗେ ଯୁକ୍ତି କରୁଛୁ? ଗୋଟାଏ ପଥହୀନ ବାଟୋଇଟିଏ ଜାଣେ ନା କାହିଁ କେତେ ଦୂର ଥିବା ମୋ ରାସ୍ତା। ଆରେ ଧକ୍କା ଲାଗିଲେ କଣ ରାସ୍ତା ସରିଯାଏ? ନାଇଁ ରେ, ରାସ୍ତାର ବୋଝଟା ଆହୁରି ଦୁଇ ଗୁଣା ବଢିଯାଏ ରେ। ତୁମମାନଙ୍କ ଆଖିରେ ମୁଁ ଅନେକ ସ୍ୱପ୍ନ ଦେଖିଥିଲି ରେ, ହେଲେ କେଜାଣି କାହିଁକି ସବୁ ଭାଙ୍ଗି ରୁଜି ଚୁରମାର ହୋଇଗଲା।
ଶୁଣ ପିତୃଭକ୍ତ ଶ୍ରବଣ କୁମାର, ତମ ସ୍ତ୍ରୀ ଏଠି ମାଡ଼ ଖାଇଲା, ଅଥଚ ତମେ ଏଠି ପିତୃଦେବଙ୍କର ରାମାୟଣ କାହାଣୀ ଶୁଣୁଛ। ଶୁଣ, ତମ ଭାଇ ଭଉଣୀକୁ ନେଇ ତମେ ଏଠି ଖୁସିରେ ରୁହ, ମୁଁ ମୋ ଭାଇଙ୍କ ପାଖକୁ ଚାଲି ଯାଉଛି।
ହଁ ଯିବା, ଠିକ ଅଛି, ତମ ସାଙ୍ଗରେ ମୁଁ ବି ଚାଲିଯିବି। ଆମେ ଏଠି ରହିପାରିବା ନାହିଁ।
ନାଇଁ ରେ, ନାଇଁ। ଆଉ 2 ଦିନ ପରେ ମୋ ରୂପାର ବାହାଘର। ତୁ ଯଦି ଘର ଛାଡ଼ି ଚାଲିଯିବୁ, ତାହେଲେ ନିନ୍ଦା ଅପନିନ୍ଦାରେ ମୁଁ ପୋତି ହୋଇଯିବି ରେ। ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି ରେ ସମୀର, ବାଟ ଚାଲି ପାରିବିନି।
ସେ ତମ ଝିଅ, ତମେ ତାକୁ ବାହା ଦବ, ଏଥିରେ ଆମର ଆବଶ୍ୟକତା କିଛି ନାହିଁ।
ଆବଶ୍ୟକତା ଅଛି ରେ ମା, ତୁ ସିନା କହୁଛୁ ଆବଶ୍ୟକତା ନାହିଁ। ଯେତେବେଳେ ବନ୍ଧୁ ବାନ୍ଧବ ସମସ୍ତେ ଖୋଜିବେ, କଣ କହି ସେମାନଙ୍କୁ ବୁଝେଇବି? କଣ କହି ସେମାନଙ୍କୁ ମୁଁ ବୁଝେଇବି?
ସବୁ ପରେ ବି ଆମେ ଏ ଘର ଛାଡ଼ି ଚାଲିଯିବୁ।
ଏ ସମୀର, ନାଇଁ ରେ ସମୀର, ଏ ସମୀର, ଏ ସମୀର, ସମୀର, ଏ ସମୀର, ମୁଁ ତତେ ହାତ ଯୋଡୁଛି ରେ, ତୋ ଗୋଡ଼ ତଳେ ପଡୁଛି।
ସବୁ ସର୍ତ୍ତରେ ଆମେ ରାଜି।
ଯଦି ତମେ ରାଜି ହବ, ତାହେଲେ ଆମେ ଘର ଛାଡ଼ି ଚାଲିଯିବୁ। ଶୁଣ ଶୁଣ, ଫାଦର ଇନ୍ ଲ, ତମ ସାନ ପୁଅ ମୋତେ ମାରିଛି, ତେଣୁ ମୋରି ଚପଲରେ ସିଏ 100 ଥାପ୍ପଡ଼ ଖାଇବ। ତା ନହେଲେ ଆମେ ଘର ଛାଡ଼ି ଚାଲିଯିବୁ।
ଏ ସରୋଜ, ରାମାୟଣ ନାହିଁ ରେ, ରାମ ଲକ୍ଷ୍ମଣ ପରି ଭାଇ ନାହାନ୍ତି। ମହାଭାରତ ନାହିଁ କି ପଞ୍ଚୁ ପାଣ୍ଡବ ଭଳି ଭାଇ ନାହାନ୍ତି। ସେମାନଙ୍କ ଭିତରେ ଥିଲା ଭାଇ ଭାଇର ସ୍ନେହ ମମତା। ହେଲେ ଏଠି ଆଜି ମୋ ଜୀବନର ଗୋଟେ ଅବିଶ୍ଚିତ କାହାଣୀ, ଏଠି ଅକୁହା କାହାଣୀ ଶୁଣି।